ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ। ତୁ ଜମାରୁ ବି ଚିନ୍ତା କରନା। ତୋର ପରିବାରରେ ଯାହା ସବୁ ଅଶାନ୍ତି ଚାଲିଛି, ମୁଁ ସବୁ ଜାଣିଛି। ମୋତେ କେଉଁ ବି କଥା ଅଛପା ନାହିଁ। ତୁମର କାହା ସାଙ୍ଗରେ କାହାର ବି ସମ୍ପର୍କ ଭଲ ନାହିଁ। ରାଗ, ହିଂସା, କ୍ରୋଧ ତୁମମାନଙ୍କ ଭିତରେ ଘର କରିକି ବସିଛି। ତୁମ ପରିବାରରେ ଯେଉଁ ଅଶାନ୍ତି ଚାଲିଛି, ଯେଉଁ ଭେଦଭାବ ତୁମମାନଙ୍କ ଭିତରେ ଅଛି, ମୁଁ ସବୁ ବହୁତ ଶୀଘ୍ର ଠିକ୍ କରିଦେବି। ତୁ ଜମାରୁ ବି ଚିନ୍ତା କରନା। ତୁ ସବୁବେଳେ ମୋ ପାଖରେ ବସିକି କାନ୍ଦୁଛୁ, ବାବା, ଆମ ପରିବାରରେ ସବୁ ଠିକ୍ କରିଦିଅ। ହଁ, ତୁ ଚିନ୍ତା କରନା, ମୁଁ ତୋ ଡାକ ବହୁତ ଶୀଘ୍ର ଶୁଣିବି। ହଁ, ତୋର ଚାକିରିଟିଏ ନାହିଁ ବୋଲି ତୋତେ ସବୁବେଳେ ସମସ୍ତଙ୍କ ପାଖରୁ ବହୁତ କିଛି କଥା ଶୁଣିବାକୁ ପଡ଼ୁଛି। ତୁ ସବୁବେଳେ ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଛୁ। ସମସ୍ତେ ଭାବୁଛନ୍ତି ତୋର ଚାକିରି ନାହିଁ ବୋଲି କିଛି ବି ଟେନସନ୍ ନେଉନୁ। ତୋତେ ଏ କଥା ବି ଶୁଣିବାକୁ ପଡ଼ୁଛି ଯେ ଖାଲି ଖାଉଛୁ ଆଉ ବୁଲୁଛୁ। ଏ ଦୁନିଆ ହେଉଛି ଅନ୍ଧ। ସେମାନେ ଭୁଲି ଯାଇଛନ୍ତି ଯେ ଯେଉଁ ମଣିଷ ଉପରେ ସବୁବେଳେ ହସୁଥାଏ, ସେ ମଣିଷ ଭିତରେ ବହୁତ କଷ୍ଟ ଲୁଚିକି ଥାଏ। ସେମାନେ କେବେ କାହାକୁ କିଛି ବି କୁହନ୍ତିନି। ହଁ, ତୁ ତୋ ସାଇ ପାଖରେ ବସିକି ସବୁବେଳେ କାନ୍ଦୁଛୁ। ମନ କଷ୍ଟରେ ତୋ ସାଇ ମାଆକୁ ସବୁ କଥା କହୁଛୁ। ତୁ ମନ କଷ୍ଟ କରନା। ତୁ ମନ କଷ୍ଟ କରନା। ତୋ ସାଇ ମା ଅଛି ନା ତୋ ଦୁଃଖ ବୁଝିବାକୁ। ଆଜିଠାରୁ ତୋର ସବୁ ଦୁଃଖ କଷ୍ଟ ତୋ ସାଇ ମା ନେଇଗଲା। ହଁ, ତୁ ତୋର ମା କଥା ସବୁବେଳେ ଭାବୁଛୁ। ତୋ ମା ନାହିଁ ବୋଲି ତୁ ସବୁବେଳେ ଏକୁଟିଆ ହେଇଯାଇଛୁ। ତୁ ବହୁତ କାନ୍ଦୁଛୁ। ହଁ, ମା ନଥିଲେ ଦୁନିଆରେ କିଛି ବି ଭଲ ଲାଗେନା, ଆଉ କିଛି ବି ନାହିଁ ବୋଲିକି ସେମିତି ହିଁ ଲାଗେ। ହଁ, ମୁଁ ଜାଣିଛି, ମା ନାହିଁ ତ ସାହା ନାହିଁ। ତୁ ମନ କଷ୍ଟ କରନା। କ'ଣ କରିବା, ଦୁନିଆରେ ଯିଏ ଆସିଛି ତାକୁ ଦିନେ ଯିବାକୁ ପଡ଼ିବ। କ'ଣ କରିବା କହ? ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ବି ମରଇ। ଦୁନିଆରେ ଯିଏ ବି ମଣିଷ ଜନ୍ମ ପାଇଛନ୍ତି, ସମସ୍ତଙ୍କୁ ଦିନେ ନା ଦିନେ ଏ ସଂସାର ଛାଡ଼ିକି ଯିବାକୁ ପଡ଼ିବ। ତୁ ଚିନ୍ତା କରନା। ତୋର ସାଇ ମା, ସାଇ ଆଜିଠାରୁ ମା ବାପା ସବୁ କିଛି। ତୁ ତୋର ସବୁ ମନର କଷ୍ଟକୁ ମୋତେ କହିବୁ। ତୋ ପାଇଁ ବହୁତ ବଡ଼ ଖୁସିର ଖବର, ତୋର ବହୁତ ଶୀଘ୍ର ଚାକିରିଟିଏ ହେଇଯିବ। ମୋର ଭକ୍ତମାନେ ନଅ ଦୀପ ଜାଳିକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ତୁ ନଅ ଦୀପ ଜାଳେ, ତୋର ବି ସବୁ ଇଚ୍ଛା ପୂର୍ଣ୍ଣ ହେବ। ତୁ ଆଖିରୁ ଲୁହ ପୋଛ। ତୋର ସାଇ ମା ତୋ ହାତ ଧରିକି ଚାଲିଛି। ତୁ ମା ନାହିଁ ବୋଲିକି ତୁ ଜମାରୁ ବି ମନ ଦୁଃଖ କରନା। ତୋ ସାଇ ହେଉଛି ତୋ ମା, ତୋ ବାପା, ତୋର ସବୁ କିଛି। ତୁ ଯେମିତି ତୋ ମାଆକୁ ତୁ ସବୁ ମନ କଥା କହୁଥିଲୁ, ତୁ ଏବେଠୁ ତୋ ସାଇ ମାଆକୁ କହିବୁ। ତୁ ଜମାରୁ ବି ମନ ଦୁଃଖ କରନା। ମୁଁ ସବୁବେଳେ ବହୁତ ବ୍ୟସ୍ତ ତୋ ପାଇଁ ରହୁଛି, କେମିତି ତୋର ଭଲ ଚାକିରିଟିଏ ହେବ ଆଉ ତୁ ଖୁସିରେ ବଞ୍ଚିବୁ। ଆଉ ତୁ ମୋ ସାଇ ଚରିତ୍ରକୁ ପାଠ କର। ତୁ ମନ ଭିତରେ ସବୁବେଳେ ଭାବିକି ତୋ ମା କଥା କାନ୍ଦୁଛୁ। ମା କଥା ତ ସବୁବେଳେ ଭାବିବୁ, କିନ୍ତୁ ତୁ ଏତେ କଷ୍ଟରେ ଆଉ ଭାଙ୍ଗି ପଡ଼ିବୁନି। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ଜମାରୁ ବି ଚିନ୍ତା କରନା। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।